ଜିଲ୍ଲା ପ୍ରଶାସନ ପୁରା ବିଜେଡି ସପକ୍ଷରେ ହିଁ କାମ କରିବେ। ସେଥିପାଇଁ ଜନସାଧାରଣ ସଚେତନତା ଆବଶ୍ୟକତା ଅଛି। କାହିଁକି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଦଳର, ବିଜେଡି ଦଳର ସଭା ଚେୟାରମ୍ୟାନ ବି ବସୁ, ଯୋଉଟାକି ବ୍ଲକର ଦୁର୍ନୀତି କରିବା ପାଇଁ ବିଡିଓ କି ଜେଇମାନଙ୍କୁ ସୁବିଧା ହବ, ପ୍ରକୃତ ହିତାଧିକାରୀମାନଙ୍କୁ ଅଣଦେଖା କରାଯିବ, ଫଲ୍ସ ବିଲ୍ କରିବା ପାଇଁ ସୁବିଧା ମିଳିବ, ମନ ଇଚ୍ଛା କାମ କରିବା ପାଇଁ ସୁବିଧା ମିଳିବ। ଏହିପରି ସେମାନେ ଚାହୁଁଛନ୍ତି।
ତେଣୁ ପ୍ରଶାସନ ବିଜେଡିକୁ ବର୍ତ୍ତମାନ ଏଇ ହାତ କରିଛି।
କଣ କହିଲେ?
ଏଇ ପ୍ରଶାସନ ବିଜେଡିକୁ ହାତ କରିକି ବର୍ତ୍ତମାନ ନିର୍ବାଚନ ପାର ହେବାକୁ ଯାଉଛି କି?
ସରକାର ପ୍ରଶାସନକୁ ହାତ କରିକି ଏମାନଙ୍କୁ ତାଙ୍କର ଦଳର କର୍ମୀ ହିସାବରେ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ଯୋଉଟାକି ଏମାନେ ବି ବୁଝିବା ଦରକାର ଯେ ମୁଁ ଗୋଟେ ସରକାରୀ ଅଫିସର, ଲୋକଙ୍କର ବିକାଶ ଏବଂ ଲୋକଙ୍କର କାମ କରିବା, ଅଞ୍ଚଳର ବିକାଶ କରିବା ଦରକାର। ବିଜେଡି ଦଳର ବୋଲି ସେମାନେ କାମ କରୁଛନ୍ତି, ତା ବଡ ନିନ୍ଦନୀୟ କଥା ରାଜ୍ୟରେ, ଯୋଉଟା ସାନଖେମୁଣ୍ଡିରେ ବିଶେଷ କରି ଅଧିକା ହଉଛି, ଯୋଉଟାକି ଆମେ କଂଗ୍ରେସର ବିଧାୟକ ଅଛୁ, ଆମକୁ ଅଣଦେଖା କରାଯାଉଛି।
ଏଭଳି ସରକାରୀ ଅଫିସରଙ୍କୁ ବଦଳି କରାଯାଉଛି।
ଏହିପରି ସରକାର ଅଫିସରମାନଙ୍କୁ ତୁରନ୍ତ ବଦଳି କରିବା ଆବଶ୍ୟକତା ଅଛି, ଯୋଉଟାକି ନ କରିବା ଦ୍ୱାରା ପ୍ରକୃତ ହିତାଧିକାରୀମାନେ, ଗରିବ ଲୋକମାନେ କିଛି ତାଙ୍କର ହକ୍ ପାଇପାରୁନାହାନ୍ତି ଆଉ ଅଞ୍ଚଳର ବିକାଶ ମଧ୍ୟ ହଉନି। ଫଲ୍ସ ବିଲ୍ କରିକି ମନ ଇଚ୍ଛା କାମ କରୁଛନ୍ତି, ଯୋଉଟାକି ଆଜି ଯୋଉ ପ୍ରଶାସନ ଆସିଥିଲେ, ବିଡିଓ, ତହସିଲଦାର, ପୋଲିସ ବାଲା ଆସିଥିଲେ, ମୁଁ ବି ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଏଇଟା ଉଦ୍ଘାଟନ କରିବେ। ତା ପାଇଁ ଆମେ ସମୟ ଜଗିଛୁ। ଆମେ ଆଜି ଉଦ୍ଘାଟନ କରିବାର ନାହିଁ। ଯୋଉଦିନ ଯାଇ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିନାହାନ୍ତି, ସେଦିନ ଯାଇ ଜିନିଷଟି ସେମିତି ରହିବ ଆଉ ଜିଲ୍ଲା ପ୍ରଶାସନ ଆର ଲୋକଙ୍କୁ ଜବାବ ଦେବ।